ବିଜେଡିରେ ଟିକେଟ୍ କସରତ ଆରମ୍ଭ। ଦୈନିକ ନବୀନ ନିବାସରେ ଲାଗୁଛି ଆଶାୟୀଙ୍କ ଭିଡ଼। ବିଜେପିର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଜେଡି ଶିବିରରେ ଉତ୍କଣ୍ଠା। ଅଧିକାଂଶ ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ଚର୍ଚ୍ଚା। ଲୋକସମ୍ପର୍କ ବଢ଼ାଉଛନ୍ତି ନେତା। ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କୁ ବିଜେପିର କଡ଼ା ଜବାବ। ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା ମୋଦି ମୋ ପରିବାର କ୍ୟାମ୍ପେନ୍। ଏକ୍ସ ଆକାଉଣ୍ଟରେ ସ୍ଲୋଗାନ ଦେଲେ ଦଳର ତୁଙ୍ଗ ନେତା। 2019 ନିର୍ବାଚନ ପୂର୍ବରୁ ନାରା ଥିଲା ମେ ଭି ଚୌକିଦାର। ଆସନ୍ତା 2 ବର୍ଷ ମଧ୍ୟରେ ନକ୍ସଲ ମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ନକ୍ସଲ ଶେଷ ଅବସ୍ଥାରେ ବୋଲି କହିଲେ ବିଏସ୍ଏଫ୍ ଡିଆଇଜି। 2010ରୁ 2024 ମଧ୍ୟରେ 65 ଜଣ ନକ୍ସଲ ନିପାତ, 793 ଜଣ ହୋଇଛନ୍ତି ଗିରଫ, 662 ଜଣ ନକ୍ସଲ କରିଛନ୍ତି ଆତ୍ମସମର୍ପଣ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯାଜପୁର ଚଣ୍ଡିଖୋଲରେ ବିଶାଳ ସମାବେଶ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ କମିଶନର। ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ। ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ଏବଂ ରାଜଧାନୀରେ ପୁଣି ନିଶା ସ୍ପ୍ରେ କରି ଲୁଟ୍। ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ଘରେ ପଶି କରିଥିଲେ କେମିକାଲ ସ୍ପ୍ରେ। ଲୁଟି ନେଲେ 15 ଭରି ସୁନା, 20,000 ଟଙ୍କା। ଖାରବେଲନଗର ଥାନା ପୋଲିସର ତଦନ୍ତ ଜାରି।